ବାଣୀ ଭୂମିକାରେ ଆସୁଛେଁ। ଆଉ ଆଜିକା ଥିଲା ଆମର ଭେଡ଼େନ ପାଖେ ଆମର ଇମଲିପାଲି। ଆଉ ଇମଲିପାଲି ଗାଁରେ ସମସ୍ତେ ଏନ୍ଜୟ କଲେ, ବହୁତ ଭଲ ଲାଗଲା ବୋଲଛନ୍ ଆମର କଲେଜ ଛକରେ ଯେନ୍ ହେଲା। ଆଉ ଆଜି ଯେନ୍ ଯାଉଛନ୍ ଆମର ଖପରାଖୋଲର
ଆଜ୍ଞା, ଖପରାଖୋଲ କେନ୍ ଗାଁ?
କେନ୍ ଗାଁ?
ମାଲପଡ଼ା।
ଖପରାଖୋଲ ମାଲପଡ଼ା ଯାଉଛୁ। ଆଉ ଯେତେ ଆମର ଖପରାଖୋଲର ଆଖର ପାଖର ଅଛନ୍, ଆମ ଘୁମସର ଏରିଆର ସମସ୍ତେ ଆସୁନ୍।
କେନ୍ ଘୁମସର? ଖପରାଖୋଲ ପାଖେ।
ଓ, ଖପରାଖୋଲ ପାଖେ ଯେତେ ଅଛନ୍ ଆସୁନ୍ ଆର୍ ଆମ ମାତୃଶକ୍ତି ଡଣ୍ଡକେ ଦେଖିକରି ଏନ୍ଜୟ କରୁନ୍। ଆଉ କାଣା ମୁଇଁ କହେମି, ଆଉ ମୁଇଁ ତ ନାଚବାରେ ବ୍ୟସ୍ତ, ଆରୁ କାଣା।
ଆରୁ ଆଜି ଆମର ଟୋକଲି ଆଜ୍ଞା ବନ୍ଦ କରିବ।
ହଁ।
କହିଦଉନ୍ ଟିକେ। ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। 5 ତାରିଖ କରିବେ।
ଆଜ୍ଞା ନମସ୍କାର।
5 ତାରିଖ କରିବେ, 6 ତାରିଖ କରିବେ।
ମୁଇଁ ମାତୃଶକ୍ତିର ଗୀତି ଯୁଧିଷ୍ଠିର କହୁଛେଁ। ଆଜି ଭେଡ଼େନ ପାଖେ କାଣା ଅମରିପାଲି।
ମାଲପଡ଼ା। ଏଇଟା ଅମଲିପାଲି।
ଅମରିପାଲି ପ୍ରୋଗ୍ରାମ କଲୁ। ଆର୍ ଇହାଦେ ଆମେ ଖପରାଖୋଲ ପାଖେ ମାଲପଡ଼ା ବୋଲି ଗୋଟେ ଗାଁଟେ ଅଛେ, ସେନ୍କେ ଯାଉଛୁଁ। ଆମର୍ ମାତୃଶକ୍ତିର ଯେତେ ବି ଆମର୍ ଦର୍ଶକ ଭାଇମାନେ, ଆମର୍ ମା ବାପା ମାନେ ଯେତେ ବି ଅଛ, ଆମର୍ ଗଣକେ ଦେଖିବ, ଆସ୍ବ, ଖୁସି କର୍ମା, ଏନ୍ଜୟ କର୍ମା, ମସ୍ତି କର୍ମା, ଆର୍ ସୁଖ ଶାନ୍ତିରେ ଆମର୍ ରାତିଟା କଟାମା ବୋଲି ମୋର୍ ଆଶା।
ଦର୍ଶକ ଭାଇମାନେ, ଆଉ ବିଶ୍ୱାସ।
ଯଦି ପ୍ୟାର ଦେବ, ମୁଇଁ ଆର୍ ଟିକେ ଉପରେ ଯାଇପାରିବି ବୋଲି ମୋର୍ ଆଶା।
କହ ଟିକେ। ଖପରାଖୋଲ ପାଖ ମାଲପଡ଼ା।
ଆଜ୍ଞା।
ଆଜ୍ଞା ନମସ୍କାର। ଆଜି ଆମର ପ୍ରୋଗ୍ରାମ ଥିଲା ଭେଡ଼େନ।
ଆଜ୍ଞା।
ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛେ।
ହଁ।
ଇନ ପାଖେ ଆଖେ ଯେତେ ଉପରେ ଆମର ଦର୍ଶକ ବନ୍ଧୁମାନେ ଥିଲେ, ସମସ୍ତେ ଦେଖି ଆଇଥିଲେ, ବହୁତ ଏନ୍ଜୟ କଲେ। ଆଜି ଆମେ ଯାଉଛୁ ଖପରାଖୋଲ ପାଖର
ମାଲପଡ଼ା।
ମାଲପଡ଼ାକେ। ପାଖରେ ଆଖ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆମର ମାତୃଶକ୍ତି ଡଣ୍ଡକେ ଭଲ ପାଏସନ୍, ପ୍ୟାର ଦେସନ୍, ସମସ୍ତେ ଆସୁନ୍ ଆଉ ଆମର ଡଣ୍ଡକେ ଏନ୍ଜୟ କରୁନ୍ ଆଉ ବହୁତ ଏନ୍ଜୟ କର୍ମା। ଆସୁନ୍, ନିହାତି ଭାବେ ଆସୁନ୍। ଆଉ ଗୋଟେ ନୂଆ ଚ୍ୟାନେଲ୍ ଆମର, ଯେନ୍ଟାକି ଗଣେଶ୍ୱର ମାମା, ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଅଛି, ଗଣେଶ୍ୱର ଢୁଲିଆ ଅଫିସିଆଲ। ସେଇ ଚ୍ୟାନେଲ୍କେ ସମସ୍ତେ ଯାଇ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍ ଆଉ ତାଙ୍କର ଚ୍ୟାନେଲ୍କେ ଆଗକେ ବଢ଼ଉନ୍।
ହଁ।